କଟକ ରେଳ ଷ୍ଟେସନ ସମ୍ମୁଖରେ ରେଲୱେ ଦୋକାନ ଗୃହ ଉଚ୍ଛେଦ ପ୍ରତିବାଦରେ ଏକ ଶାନ୍ତିପୂର୍ଣ୍ଣ ଧାରଣା। ଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ରେଲୱେ କର୍ତ୍ତୃପକ୍ଷ ଦୋକାନୀମାନଙ୍କର ଥଇଥାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇନଥିବା ଷ୍ଟେସନ ବଜାର ପୂଜା କମିଟି ସମ୍ପାଦକ ସୁଭାଶିଷ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ରେଳବାଇ ପକ୍ଷରୁ କଟକ ରେଳ ଷ୍ଟେସନ ଉନ୍ନତିକରଣ କରାଯାଇଛି, ଯାହାକି ଷ୍ଟେସନ ବଜାର ସମିତି ଜନସାଧାରଣ ସ୍ୱାଗତ କରୁଛନ୍ତି। ତେବେ ସେଠାରେ ଦୀର୍ଘ ଦିନରୁ ବ୍ୟବସାୟ ରେଳ ବିଭାଗର ସ୍ୱୀକୃତିପ୍ରାପ୍ତ 32ଟି ଦୋକାନ ରହିଛି, ଯାହାକି 100ରୁ ଉର୍ଦ୍ଧ୍ୱ ପରିବାର ଜୀବନ ଜୀବିକା ନିର୍ଭର କରୁଛି। କିନ୍ତୁ ସେଠାରେ ଦୋକାନୀମାନଙ୍କୁ ଥଇଥାନ ନକରି ହଠାତ୍ ଦୋକାନ ଘର ଉଚ୍ଛେଦ ନୋଟିସ୍ ଦେବା ଏବଂ ମାଇକ୍ ଦ୍ୱାରା ପ୍ରଚାର କରାଯାଇଛି, ଯାହାକୁ ନେଇ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଭଳି ନିଷ୍ପତ୍ତିକୁ ପ୍ରତିବାଦରେ ଆଜି ଏକ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। କର୍ତ୍ତୃପକ୍ଷ ଏହାର ତୁରନ୍ତ ସମାଧାନ କରି ବ୍ୟବସାୟୀମାନଙ୍କର ଥଇଥାନ କରିବାକୁ କମିଟିର ସଭାପତି ପୁଣ୍ୟଶ୍ଲୋକ ଦାସ, କର୍ପୋରେଟର ସନ୍ତୋଷ ଭୋଇ, ସଞ୍ଜୟ ସାହୁ, ଅଜୟ ଦେବତା, ରଞ୍ଜିତ ଖୁଣ୍ଟିଆ, ଦୁର୍ଗାଚରଣ ଦାସ, ବସନ୍ତ କୁମାର ସାହୁ, ରବୀନ୍ଦ୍ର ଗୁପ୍ତା, ଉତ୍କଳ ରାଉତ, ଗଣେଶ୍ୱର ସ୍ୱାଇଁ ପ୍ରମୁଖ ଦାବି କରିଛନ୍ତି।
ଆମର ଧାରଣା ଏଇଟା ଅଛି ଯେ ଯେହେତୁ ଆମର ଦୋକାନ ଭାଇମାନେ 70 ବର୍ଷ ହେଲା ଏଠି ଦୋକାନ କରିଛନ୍ତି, ପିଢ଼ି ତିନି ପିଢ଼ି ହେଇଗଲାଣି। ତେଣୁକରି ଯେହେତୁ ସେମାନେ ରାତି ରାତି ଭାଙ୍ଗି ଦେବାକୁ ନୋଟିସ୍ ଦେଇଛନ୍ତି 2 ଦିନ ପାଇଁକି, 2 ଦିନ ଭିତରେ ଭାଙ୍ଗିଦେବେ ବୋଲି, ତେଣୁ ଆମେ ଚାହୁଁଛୁ ଆମକୁ ସ୍ଥାୟୀ ଘର ଗୋଟେ ଦିଅନ୍ତୁ, ଯେଉଁଠି ବେପାର ଆମେ କରିପାରିବୁ, ବେପାର କରିକି ଆମେ ଆମର ଜୀବିକା ନିର୍ବାହ କରିପାରିବୁ। ୟା ଦ୍ୱାରା ଅଲଗା କିଛି ନାହିଁ, କାରଣ ୟା ଜୀବନ ଆମର ଏଇଠି ହିଁ ଜୀବିକା ଜୀବନ ଚାଲିଛି। ତେଣୁ ଏଇଟାକୁ ଭାଙ୍ଗିଦେଲା ପରେ ପେଟ ପାଟଣା ସମସ୍ତଙ୍କର ଇଏ ଯିବ, ପରିବାର ଚଳିବ କେମିତି? ଏଠି ଆମର 32 ଜଣ ପରିବାର ଦୋକାନ ଅଛି। 32 ଜଣ ଦୋକାନ, କିନ୍ତୁ ତା 60 ପରିବାର ଆଦି ନିର୍ଭର କରୁଛନ୍ତି, କାରଣ ଦୁଇ ଭାଇ କୋଉଠି କରିଛନ୍ତି ଦୋକାନ, ମିଶି ପ୍ରାୟ ସବୁ କରୁଛନ୍ତି। ପ୍ରାୟ ଆଜି ଯେମିତି ଜଏଣ୍ଟ ଫ୍ୟାମିଲିରେ ଦୋକାନ ସବୁ ଅଛି, ବାପାଙ୍କ ନାଁରେ ଅଛି, ପୁଅମାନେ ଦୁଇ ତିନି ଭାଇମାନେ ଦୋକାନ କରୁଛନ୍ତି। ତେଣୁକରି ସେଇଠି ହେଲେ ଆମର 60 ପରିବାର କି 70 ପରିବାର ଉଚ୍ଛେଦ ହେଇଯିବେ, ମାନେ ଉଚ୍ଛନ୍ନ ହେଇଯିବେ, ତାଙ୍କର ଆଉ କିଛି ଆୟ ସଂସ୍ଥା ନାହିଁ। ଏଇ ସେମାନେ ଏଇଠୁ ହିଁ ନେଲେ ହିଁ ଘର ଚଳେ। ଦାବିପତ୍ର ରହିବ, ଯେମିତି ଆମକୁ ଡିଏନ୍ ସାର୍ କହିଥିଲେ ଯେ କୌଣସି ଗୋଟେ ଫାଙ୍କା ଜାଗା ଦେଖିକି ଆମକୁ ଘର କରେଇଦେବେ, ସେଇଟା ହିଁ ଆମର ଦାବି ରହିବ। ଆଉ ଅଲଗା କିଛି ଦେବା ନାହିଁ। ଯାହା ଡେଭଲପମେଣ୍ଟ ହେଉଛି, ଆମେ ସେଥିରେ ବିରୋଧ କରିବା କୌଣସି ଆବଶ୍ୟକତା ନାହିଁ, ଆମେ କରୁ ବି ନାହୁଁ। ଯେହେତୁ ଆମର ଏଇ ଦୋକାନ ଘର ଜୀବିକା ଚାଲିଯାଉଛି, ତେଣୁ ଆମକୁ ଜୀବିକା ହିଁ ଦିଅନ୍ତୁ, ଏଇଆ ହିଁ ଆମର ରହିବ ଅନୁରୋଧ।
ଆମର ଯେଉଁ ରେଲୱେ ଦୋକାନ ଘର ଗୁଡ଼ିକ ଅଛି, ଏଇଟା ରେଲୱେର ସ୍ଥାୟୀ ଦୋକାନ ଘର ଗୁଡ଼ିକ ଏବଂ ରେଲୱେ ଏଠି ଯେଉଁ ଦୋକାନୀ ଭାଇମାନେ ରହିଛନ୍ତି, ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ଏଠି ନିଜ ଦୋକାନ ବ୍ୟବସାୟ କରିଛନ୍ତି। ରେଲୱେର ଯାହା ପ୍ରାପ୍ୟ, ରେଲୱେର ଯେଉଁ ମନ୍ଥ ଯାହା ଭଡ଼ା ଅଛି, ରେଲୱେ ସେମାନେ ତାକୁ ପ୍ରଦାନ କରନ୍ତି ବାର୍ଷିକ ହିସାବରେ। ଏବଂ କିଛି ଦେଢ଼ ବର୍ଷ ତଳେ ଏଠି ସେଇ ଦୋକାନ ଘର ଗୁଡ଼ିକ ଉଚ୍ଛେଦ ପାଇଁ ଗୋଟେ ନୋଟିସ୍ ହେଇଥିଲା, ଯାହା ଆମେ ଜିଏମ୍କୁ ଆମେ ଦେଖା କରିଥିଲୁ ଏବଂ ଆମର ଗ୍ରିଭାନ୍ସ ଅନୁରୋଧ ଜଣାଇଥିଲୁ। ସେତେବେଳେ ରିଙ୍କେଶ ରାୟ ଆମକୁ ଆସିକି ଏଠି ପ୍ରତିଶ୍ରୁତି ଦେଇଥିଲେ ଯେ ଏବଂ ଜାଗା ଦେଖାଇଥିଲେ ଯେ ଆପଣମାନଙ୍କୁ ଥଇଥାନ କରାଯିବ। ଏବଂ ଆଜି ଦେଢ଼ ବର୍ଷ ବିତି ଯାଇଥିଲା ପରେ ବି ରେଲୱେ ପୁଣି ଆଜି ଗୋଟେ ନୋଟିସ୍ କିଛି ମାସ ଇସ୍ୟୁ କରିକି ଆମକୁ ଉଚ୍ଛେଦ କରିବା ପାଇଁ ପ୍ରରୋଚନାରେ ଅଛି। ଆମେ ଏହାକୁ ପ୍ରତିବାଦ କରୁଛୁ ଏବଂ ଅନୁରୋଧ ଜଣାଉଛୁ ଯେ ଯେଉଁ ଦୋକାନୀ ଭାଇମାନେ ଅଛନ୍ତି, ଯେଉଁ ପିଢ଼ି 70 ବର୍ଷରୁ ଆଜି ଏଠି ବ୍ୟବସାୟ କରି ଆସିଗଲାଣି, ଏବଂ ତାଙ୍କ ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ ଏବଂ ଜୀବନ ଜୀବିକା ପାଇଁ ମଧ୍ୟ ଚିନ୍ତା କରନ୍ତୁ। ଏବଂ ଅନୁରୋଧ ଜଣାଉଛୁ ଯେ ଯେକୌଣସି ହିସାବରେ ତାଙ୍କୁ ଥଇଥାନ କରାଯାଉ, ପରେ ଉଚ୍ଛେଦ କରାଯାଉ। ଯେଉଁ ଜାଗାରେ ପୂର୍ବ ଡିଆର୍ଏମ୍ ଏଠି ପ୍ରତିଶ୍ରୁତି ଦେଇଥିଲେ ଯେଉଁ ଜାଗା ଦେବା ପାଇଁ, ସେହି ପ୍ରତିଶ୍ରୁତିକୁ ରେଲୱେ ରକ୍ଷା କରି ଏବଂ ଜୀବନ ଜୀବିକାକୁ ଏମାନଙ୍କର ଧ୍ୟାନ ଦେଇ ଏମାନଙ୍କୁ ଥଇଥାନ କରନ୍ତୁ ଏବଂ ଆଗାମୀ ଦିନ ପିଢ଼ି ପାଇଁ ଏମାନଙ୍କୁ ରେଲୱେ ବିଭାଗ ଚିନ୍ତା କରୁ ବୋଲି ଆମେ ଅନୁରୋଧ ଜଣାଉଛୁ।
କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।